ଏରସମା ତହସିଲଦାରଙ୍କ ନାମରେ ଦୁର୍ବ୍ୟବହାର ଏବଂ ଅସହଯୋଗ ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ଥିବା ନୂଆଗାଁ ନବେଘର ପଡ଼ାର ନିବାସୀ 83 ବର୍ଷୀୟ ଦୈତାରୀ ସ୍ୱାଇଁ। ଦୈତାରୀଙ୍କ ଅନୁଯାୟୀ ସେ ତାଙ୍କ ନିଜ ଜମିରେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ହେଲେ କିଛି ବ୍ୟକ୍ତି ତାଙ୍କୁ ଏପରି କରିବା ପାଇଁ ଦେଉନାହାନ୍ତି। ପୂର୍ବରୁ ତିଆରି ହୋଇଥିବା ଘରଟି ବର୍ଷା ଯୋଗୁଁ ଭୁଶୁଡ଼ି ଯାଇ ସଙ୍କଟାପନ୍ନ ଅବସ୍ଥାରେ ପଡ଼ି ରହିଛି, ଯେଉଁଥିରେ ଅତି ଦୟନୀୟ ପରିସ୍ଥିତିରେ ଜୀବନ ବିଞ୍ଚାଉଛନ୍ତି ତାଙ୍କ ପରିବାର। ଘରର ଜମି ନକ୍ସାରେ କିଛିଟା ତ୍ରୁଟି ରହିଯାଇଥିବା ଯୋଗୁଁ ଏପରି ସମସ୍ୟା ଉପୁଜୁଥିବାରୁ ଦୈତାରୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟ ଦୈତାରୀଙ୍କୁ ଜମି ନକ୍ସାରେ ସଂଶୋଧନ କରିବା ପାଇଁ ଏକ ଅର୍ଡର ଜାରି କରିଥିଲେ। କିଛିଦିନ ତଳେ ଦୈତାରୀ ସ୍ୱାଇଁ ଏବଂ ତାଙ୍କ ପୁଅ ରଞ୍ଜନ ନକ୍ସାର ସଂଶୋଧନ ପାଇଁ ଏରସମା ତହସିଲଦାର ଶ୍ରୀମତୀ ଅଞ୍ଜଳି ତରାଇଙ୍କ ନିକଟକୁ ଯାଇଥିଲେ। ସାଙ୍ଗରେ ନକ୍ସାର ସଂଶୋଧନ ପାଇଁ ହାଇକୋର୍ଟ ଅର୍ଡର ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଏକ ଲିଖିତ ଚିଠି ମଧ୍ୟ ନେଇଥିଲେ। ହେଲେ ଏହାର ସଂଶୋଧନ କରିବା ପରିବର୍ତ୍ତେ ତହସିଲଦାର ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଦୈତାରୀ ସ୍ୱାଇଁ। ଯେଉଁ ବ୍ୟକ୍ତିମାନେ ତାଙ୍କୁ ଘର ବନାଇବା ପାଇଁ ଦେଉନାହାନ୍ତି, ସେମାନେ ରାଜନୀତି ସହ ଜଡ଼ିତ ଏବଂ ତହସିଲଦାର ସେମାନଙ୍କ ଚାପରେ ନକ୍ସା ସଂଶୋଧନ କରୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି।
ମୋ ନାଁ ଦୈତାରୀ ସ୍ୱାଇଁ। ମୋର ଏ ଘର ଉପରେ କେସ୍ କୁଚା ଅଛି, କମିଶନର କୋର୍ଟ ଅର୍ଡ଼ର ଅଛି। ସବୁ ଅର୍ଡ଼ର ଥିଲା ପରେ ବି ତହସିଲଦାର କରୁନି। ମୋର ସମସ୍ୟା ଘର କମ୍ପ୍ରମାଇଜ୍ କରୁନି, ନକ୍ସା କରେକ୍ସନ୍ କରୁନି।
ତ କେତେ ଦିନ ହେଲାଣି ଯାଇକି ଘର ସମସ୍ୟା ଅଛି?
ଏ ଘର ସମସ୍ୟା ପ୍ରାୟ 12 ମାସ ଲାଗିଥିଲା। 2 ବର୍ଷ ହେଲାଣି କେସ୍ ଫାଇନାଲ୍ ହେଲାଣି, ତହସିଲଦାର କରୁନି।
କୋଉ ତହସିଲଦାର କରୁନାହାନ୍ତି?
ଏରସମା ତହସିଲଦାର ଅଞ୍ଜଳି ତରାଇ।
କ'ଣ ଆପଣଙ୍କୁ କହିଲେ?
ସେ ମୋତେ କଲେକ୍ଟର ଅର୍ଡ଼ର ଦେଇସାରିଲା ପରେ ମୁଁ ଯେତେବେଳେ କହିଲି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ସେ ଆପତ୍ତି କରିବାକୁ ଯାଇ ପହଞ୍ଚିଲି। ମୋତେ କହିଲେ, "ଗେଟ୍ ଆଉଟ୍, ସଟ୍ ଅପ୍, ବହୁତ ନେତାଳିଆ କଥା କହୁଛୁ, ବହୁତ ଇଏ କରୁଛୁ, ଆଡ଼ା ଦେଖାଉଛୁ, ତୁ ଯା।" ଟଙ୍କା 30,000 କହିଲେ, ଟଙ୍କା 30,000 ଦେଲେ ମୁଁ କରିଦେବି। ମୁଁ ଟଙ୍କା 30, ଗରିବ ଲୋକ, ଗୋଟିଏ ପୁଅ, ମୂଲ ଲାଗିବ, ଛଅ ପ୍ରାଣୀ କୁଟୁମ୍ବ, ବୁଢ଼ା ବୁଢ଼ୀ, ପିଲା ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, କେଉଁଠୁ ପଇସା ଆଣିବି? ପଇସା ଦେଇପାରିବିନି। ତେଣୁ ତାଙ୍କୁ ଲିଖିତ ଅର୍ଡ଼ର ବି ଦେଇଥିଲି। ମୋତେ କହିଥିଲେ, ଏ ଘର ତୁମେ ତାଙ୍କ ଜାଗାରେ କରିଛ, ଘର ଭାଙ୍ଗିଦିଅ, ଯଦି ନ ଭାଙ୍ଗିବ ମୁଁ ତାଙ୍କୁ କହି ଭାଙ୍ଗି ନେବା ପାଇଁ। କିନ୍ତୁ ସେମାନେ ରାତିରେ, ରାତି ଅଧରେ ଆସିକି ଖଣ୍ଡେ ଖଣ୍ଡେ ଘର ଏମିତି ଭାଙ୍ଗି ନେଇଗଲେଣି। ଆପଣ ଦେଖନ୍ତୁ କେମିତି ଘର ଭାଙ୍ଗି ଯାଇଛି।
ଏ ବିଷୟକୁ ନେଇ ଆମ ପ୍ରତିନିଧି ତହସିଲଦାର ଶ୍ରୀମତୀ ଅଞ୍ଜଳି ତରାଇଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, ହେଲେ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମନା କରିଥିଲେ। ତେଣୁ ତାଙ୍କ ସହ ଏ ବିଷୟରେ ଆଲୋଚନା ହୋଇଥିବା ଅଡିଓ କ୍ଲିପ୍ରେ ତହସିଲଦାର କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ତାର ପଦକ୍ଷେପ କ'ଣ ଆମେ ନେଇଛୁ ନା, ତାଙ୍କୁ ଡାକିକିରି ଆମେ ନୋଟିସ୍ କରିଥିଲୁ। ନୋଟିସ୍ କରି ତାଙ୍କ ଉଭୟ ପକ୍ଷଙ୍କୁ ଡାକିଥିଲୁ। ଡାକିଲା ପରେ ସେମାନେ ତ ଏଗ୍ରି ହଉନାହାନ୍ତି ଉଭୟ ପକ୍ଷ। ଆଉ କୋର୍ଟ ଅର୍ଡର ଦେଇଥିଲା ଉଭୟ ପକ୍ଷ ଏଗ୍ରି ହେଇକିରି ଗୋଟେ ଡିସିସନ ନେବା ପାଇଁ। ସେ ତ ଏଗ୍ରି ହଉନାହାନ୍ତି, ଆଉ ସେ ତାଙ୍କ ଅପୋଜିସନ ପାର୍ଟି ସେ ଏଗ୍ରି ହଉନାହାନ୍ତି। ଆମେ ସେଇଟା ଲେଖିକିରି କୋର୍ଟକୁ ଜଣେଇବୁ ଆଉ।
କିନ୍ତୁ ମ୍ୟାଡାମ, ଆପଣଙ୍କ ନାଁରେ ବି ଗୋଟେ ଆଲିଗେସନ କରିଛନ୍ତି ଦୈତାରୀ ସ୍ୱାଇଁ, ଯେ କି ଆପଣ ତାକୁ ଯୋଉ ଦୁର୍ବ୍ୟବହାର କରିଥିଲେ।
ହଁ, ସିଏ କରିବେ, ସେଟା ପ୍ରୁଫ୍ ହବା ଦରକାର ନା। ଖାଲି ଯିଏ ନାହିଁ ସେ ତ କହିବେ, ତହସିଲଦାରଙ୍କ ନାଁରେ ସମସ୍ତେ କହିବେ, କିନ୍ତୁ ସେଟା ପ୍ରୁଫ୍ ହବା ଦରକାର ନା। ଖାଲି ସିଏ କହିଲେ ହେଇଯିବ? ସେମାନେ ଉଭୟ ପକ୍ଷ ରାଜି ନାହାନ୍ତି, ତେଣୁ ଆମେ ସେଠି ଡିସିସନ କିଛି ନେଇପାରୁନୁ। ଯେହେତୁ କୋର୍ଟ କହିଛି ଉଭୟ ପକ୍ଷକୁ ଏଗ୍ରି କରି କରିବା ପାଇଁ, ତେଣୁ ଉଭୟ ପକ୍ଷ ଏଗ୍ରି ନୁହନ୍ତି, କେମିତି ସେଟା କରିହଉନି। ତେଣୁ ଆଙ୍କୁ ବୁଝେଇଲେ ଇଏ ବୁଝୁନାହାନ୍ତି, ସେ ବି ବୁଝୁନାହାନ୍ତି। ତେଣୁ ଆମେ ସେଇଟା କୋର୍ଟକୁ ଜଣେଇବୁ ଆଉ ଏଇଆ ହଉଛି କଥା। ଆଉ ତେଣୁ କୋର୍ଟ ଯାହା ଡିସିସନ ନେବେ ଆଉ।
ଏଠାରେ ପ୍ରଶ୍ନ ଉଠେ, ଯଦି ତହସିଲଦାର ରାଜନୈତିକ ଚାପରେ କୋର୍ଟର ଅର୍ଡର ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଚିଠିକୁ ଅବମାନନା କରନ୍ତି, ତେବେ ଦୈତାରୀଙ୍କ ଭଳି ବୃଦ୍ଧ ଏବଂ ଅସହାୟ ବ୍ୟକ୍ତିଙ୍କୁ ନ୍ୟାୟ ଦବ କିଏ? ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।